ଗୋଟେ ଖାଲି କାହାଣୀ କୁହାଯିବନି, ଏଇଟା ଗୋଟେ ଓଡ଼ିଆ ଲୋକମାନଙ୍କର ଇମୋସନ୍ସ କୁହାଯିବ, ଯେଉଁମାନେ ଏଇ ଫିଲ୍ମ ଦ୍ୱାରା ଲୋକମାନେ ଇମୋସନାଲି କନେକ୍ଟ କରିପାରିବେ ସେଇ ସମୟକୁ। ଯେଉଁ ଲୋକମାନେ ସେଇ ସମୟ ଦେଇକି ଆସିଥିଲେ, ଡେଫିନେଟଲି ସେମାନେ ତ ଇଣ୍ଟାକ୍ଟ କରିବେ ହିଁ। ବଟ୍ ଯେଉଁମାନେ, ଯେମିତି ୟଙ୍ଗ ମାସ୍ କଥା କହିଲି, ଯେଉଁମାନେ ଜାଣିନାହାନ୍ତି କି ମହାବାତ୍ୟା କ'ଣ, ସେଇ ଟାଇମ୍ରେ କ'ଣ ହେଇଥିଲା, ବାସ୍ ଖାଲି ଶୁଣିଛନ୍ତି ଗୋଟେ କାହାଣୀ ମାଧ୍ୟମରେ, ତ ଡେଫିନେଟଲି ଆମେ ସେଇ ସତ୍ୟ ଘଟଣାକୁ ଫିଲ୍ମ ଜରିଆରେ ପୋର୍ଟ୍ରେ କରିବାକୁ ଚାହୁଁଛୁ।
ମ୍ୟାଡ଼ାମ, କାହାଣୀ କୋଉ ଉପରେ ମାନେ ବେସ୍ ହେଇଛି? ଯୋଉ ଲ୍ୟାଣ୍ଡଫଲ୍ ଆସେ, ଯୋଉ 99ର ଯୋଉ ବାତ୍ୟା ହେଇଥିଲା ସେଟା, ତାପରେ ଏଇ ସମୟରେ ମଧ୍ୟ ମ୍ୟାଡ଼ାମ ସେ ଓଡ୍ରାଫ ଟିମ୍ ହଉ, ପୋଲିସ ହଉ କି ସାମ୍ବାଦିକ ହଉ, ସବୁ ଭଲ କାମ କରନ୍ତି ଏବଂ ତାଙ୍କର ଯାହା ଇଏ ଥାଏ ଦିଅନ୍ତି, ତାପରେ ତାଙ୍କୁ ଖୋଜାଯାଏନି।
ଏକ୍ଜାକ୍ଟଲି, ଫିଲ୍ମର ହିରୋ, ହିରୋଇନ୍, ଡାଇରେକ୍ଟର୍ସ କହିବାକୁ ଗଲେ କିଛି ନଥାଏ, ବଟ୍ ଆକ୍ଚୁଆଲ ରିଅଲ୍ ହିରୋ ହେଉଛନ୍ତି ସେମାନେ ଯେଉଁମାନେ ପଛରେ ଥାଆନ୍ତି, ଆମେ ତାଙ୍କୁ କେବେ ଦେଖିପାରେନି। ବଟ୍ ଆଜି ଯେମିତି ଦୁଇ ଜଣ ହିରୋଜ୍, ଆମେ ଯେଉଁ ଗେଷ୍ଟ ଆମର ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ ସେଇ ଟାଇମ୍ରେ ସେଇ ଜିନିଷକୁ ରିଆଲିଟିରେ ଫେସ୍ କରିଛନ୍ତି, ଷ୍ଟ୍ରଙ୍ଗଲି ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଲୋକମାନଙ୍କୁ ହେଲ୍ପ ଆଉଟ୍ କରିଛନ୍ତି ସେଇ ସିଚୁଏସନ୍ରୁ କେମିତି ବାହାରିବା ପାଇଁ। ତ ଆକ୍ଚୁଆଲ ହିରୋଜ୍ ହେଲା ସେମାନେ। ଆଣ୍ଡ ଯେଉଁମାନଙ୍କର ମାନେ ଯେଉଁମାନଙ୍କୁ ଆମେ ଜାଣିପାରୁନି କି ତାଙ୍କ ବିଷୟରେ ଆମେ କିଛି ଆମକୁ ଆମେ କାହିଁକିନା ସେମାନେ ପଛରେ ରହିଯାଆନ୍ତି, ରାଇଟ୍? ତ ସେଥିପାଇଁ କି ଏଇ ଆମର ଯେତିକି ଦିନର ଫିଲ୍ମର ପ୍ରୋଗ୍ରେସ୍ ଚାଲିବ, ଆମେ ଡେଫିନେଟଲି ସେମାନଙ୍କ ସହିତ ମିଶିବୁ, ତାଙ୍କଠାରୁ କିଛି କିଛି ଜାଣିବୁ ଆଣ୍ଡ ସେଇଟାକୁ ପୋର୍ଟ୍ରେ କରିବୁ ଫିଲ୍ମରେ। ବହୁତ ଏକ୍ସାଇଟେଡ୍, ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ କଳାକାର, ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି ସାର୍।
ବହୁତ ଫିଲ୍ମ ଆସେ ହିରୋ ହିରୋଇନକୁ ନେଇକି, ଲଭ୍ ଷ୍ଟୋରି ଆସେ କିମ୍ବା ଫ୍ୟାମିଲି ଷ୍ଟୋରି ଆସେ, ଏ ଷ୍ଟୋରିଟା ସମଥିଙ୍ଗ ଡିଫରେଣ୍ଟ ଅଛି, ଲୋକଙ୍କୁ କେତେ ଭଲ ପାଇବା ପାଇବ?
ଦେଖନ୍ତୁ, ଫିଲ୍ମଟା ବହୁତ ଡିଫରେଣ୍ଟ ଅଛି। କିଛି ହିରୋ ହିରୋଇନ୍ ବାଲା ଫିଲ୍ମ ନୁହଁ କି କିଛି ଫ୍ୟାମିଲି ଷ୍ଟୋରି ନୁହଁ କି କୌଣସି ଫ୍ୟାମିଲି ଡ୍ରାମା ନୁହଁ, କିଛି ନୁହଁ। ଗୋଟେ ପର୍ଟିକୁଲାର ଟ୍ରୁ ଇଭେଣ୍ଟ, ଲୋକଙ୍କର ସତ୍ୟସତା, ସେଇ ଟାଇମ୍ର ଯାହା ଜିନିଷ ଘଟିଥିଲା, ସେଇଟାକୁ ନେଇକି ଫିଲ୍ମଟି ଆସୁଛି। ତ ସେଥିପାଇଁ କି ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ଆମମାନଙ୍କ ହାର୍ଡୱାର୍କ।
ପ୍ରତିଟି ଫିଲ୍ମ ଆସେ, କିଛି ନା କିଛି ସୋସାଇଟିକୁ ମେସେଜ ଦିଏ। ଏ ଫିଲ୍ମ ସୋସାଇଟିକୁ କ'ଣ ମେସେଜ ଦେବ?
ବହୁତ ବହୁତ କିଛି ମେସେଜ ଦେବ, ବହୁତ କିଛି ମେସେଜ ଦେବ, ଯୋଉଟାକି ଧୀରେ ଧୀରେ ଗ୍ରାଜୁଆଲି ଆପଣମାନେ ଧୀରେ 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 ଜାଣିବେ ଆଣ୍ଡ ଫିଲ୍ମ ଦେଖିଲେ ନିହାତି ଲୋକମାନେ ଜାଣିପାରିବେ।
କୁହାଯାଉଛି ଯେ ଦମନ ପରିକା ଫିଲ୍ମ ଗୋଟେ ହବ। ଦମନକୁ କମ୍ ବଜେଟ୍ ଥିଲା, କିନ୍ତୁ ହାଇ ବଜେଟ୍ 10 କରୋଡ଼ର ଖର୍ଚ୍ଚ ହେଉଛି। ତ ଦମନକୁ ମଧ୍ୟ ଏଇ ଫିଲ୍ମ କାଟିବ ବୋଲି କୁହାଯାଉଛି, ତ କେତେ ଦୂର ସତ?
ଡେଫିନେଟଲି, ଦେବୀ ସାର୍ ଆଉ ବିଶାଲ ସାର୍ ଅଛନ୍ତି ମାନେ ତ କିଛି Definitely, Daman is a separate story, Landfall is a separate story.
ଦମନକୁ ଟକ୍କର ଦେବ?
ଦମନ ବି ଓଡ଼ିଶାର କଣ୍ଟେଣ୍ଟ, ଗୋଟେ ସତ୍ୟ କଣ୍ଟେଣ୍ଟକୁ ନେଇକି ହେଇଥିଲା, ସେମିତି ଲ୍ୟାଣ୍ଡଫଲ୍ ବି ସେମିତି ଗୋଟେ କଣ୍ଟେଣ୍ଟକୁ ନେଇକି ହେଉଛି। ଆଣ୍ଡ ଡାଇରେକ୍ଟର୍ସ ଡେଫିନେଟଲି ସେମାନେ ତାଙ୍କର ବେଷ୍ଟ ଦଉଛନ୍ତି ଷ୍ଟିଲ୍ ନାଉ, ରାତି ଦିନ ପରିଶ୍ରମ କରିକି।
ଦର୍ଶକ ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଥାଆନ୍ତି। ସେ ଦମନକୁ ମଧ୍ୟ ବହୁତ ଭଲ ପାଇବା ମିଳିଥିଲା। ଆପଣଙ୍କ ଫିଲ୍ମ ସେ ଲେଭେଲର ହବ?
ଆଶା ବିଶ୍ୱାସ, ଡେଫିନେଟଲି ଆମେ ତ ସେତିକି ହାର୍ଡୱାର୍କ କରିବୁ, ସେତିକି ପରିଶ୍ରମ କରୁଛୁ ଟିଲ୍ ନାଉ, ଆଣ୍ଡ ଡେଫିନେଟଲି ନିହାତି ବହୁତ ଭଲ ହେବ। ମୁଁ 2 ମାସର ହେଇଥିଲି 99ରେ, ମୁଁ ନିଜେ 2 ମାସର ହେଇଥିଲି। ତ ସେଇଥିପାଇଁ ମୁଁ ବେଶୀ ଏକ୍ସାଇଟେଡ୍ ଅଛି କି ମାନେ ମୁଁ ମୋ ଜେଜେବାପା, ଜେଜେମା, ମୋ ମା ବାପାଙ୍କ ଠାରୁ ଯେଉଁ ଜିନିଷ ଶୁଣିଥିଲି, ସେଇ ଜିନିଷ ନିଜେ ଏବେ ଫିଲ୍ କରିବି। ଆକ୍ଚୁଆଲି ସେତେବେଳେ ଟେକ୍ନୋଲୋଜି ଏତେ ଫର୍ଷ୍ଟ ନଥିଲା ଆଣ୍ଡ ଟେକ୍ନୋଲୋଜି ଫର୍ଷ୍ଟ ନଥିଲା କି ଲୋକଙ୍କର ଚିନ୍ତାଧାରା ବି ସେତିକି ହେଇନଥିଲା କି ଏମିତି ଗୋଟେ କେବେ ହେଇଯିବ। ଲୋକମାନେ ସେଟାକୁ ନର୍ମାଲ ନେଉଥିଲେ, ସେଥିପାଇଁ ଏତେ କ୍ଷୟକ୍ଷତି ହେଇଥିଲା ସେଇ ଟାଇମ୍ରେ। ଏବେ ଆଜିକାଲି କହିବାକୁ ଗଲେ ଡିଜିଟାଲ ପ୍ଲାଟଫର୍ମ ବହୁତ ବହୁତ ହିଁ ଆଗରେ ଅଛି। ଏବେ ଆମକୁ ଏବେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ହେଲେ, ସବୁ ଟିମ୍ ହେଲେ, ସେମାନେ ସେତିକି ଆଗରୁ ଏକ୍ଜିକ୍ୟୁସନ୍ କରିଦେଉଛନ୍ତି, ଯେଉଁଥିପାଇଁ ଲୋକଙ୍କୁ କିଛି କ୍ଷତି ଘଟୁନାହିଁ।
ଠିକ୍।